ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କୁ ପୁଣି 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଯେଉଁମାନେ ସିଏମ୍ କିଷାନ ଯୋଜନାର ପଇସା ପାଉଛନ୍ତି, ସେମାନଙ୍କୁ ପିଏମ୍ କିଷାନର 18 ଇନଷ୍ଟଲମେଣ୍ଟ ଯାହାକି ଆପଣଙ୍କୁ ମିଳିବା ପାଇଁ ଡେଟ୍ ଡିକ୍ଲେୟାର ସରିଛି। ତେବେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କେଉଁଦିନ ମିଳିବ ଆପଣଙ୍କୁ ସେଇ 2000 ଟଙ୍କା ଏବଂ ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ପଇସା ଠିକ୍ଠାକ୍ ଆପଣଙ୍କ ଆକାଉଣ୍ଟକୁ ପଳାଇ ଆସିବ, ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆଲୋଚନା କରିଛି ଏବଂ ଆପଣମାନଙ୍କର କିଛି ଡାଉଟ୍ ମଧ୍ୟ ଏହି ଭିଡ଼ିଓରେ ଆଲୋଚନା କରିଛି। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଯଦି ବି ସ୍କିପ୍ କଲେ ଆପଣମାନେ ହୁଏତ ପଇସା ନ ପାଇପାରନ୍ତି। ଆପଣଙ୍କ ନାଁ ପିଏମ୍ କିଷାନରେ ଥାଇପାରେ, ବଟ୍ ଆପଣ ପଇସା ବେଳ ପଡ଼ିଲେ ପାଇବେ ନାହିଁ। ତେବେ ଫାଷ୍ଟ ଆମେ ଦେଖିବା ଆମକୁ କେବେ ମିଳିବ ପଇସା। ଦେଖନ୍ତୁ, ଯେପର୍ଯ୍ୟନ୍ତ ମୁଁ କୌଣସି ବି ଅପଡ଼େଟ୍ ଅଫିସିଆଲି ପାଇନାହିଁ, ସେ ପର୍ଯ୍ୟନ୍ତ ମୁଁ ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି ନାହିଁ। କାରଣ କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ କରି ମୁଁ ଭ୍ୟୁଜ୍ ନେବାକୁ ଚାହେଁନି। କାରଣ ମୁଁ ଚାହେଁ ମୋର ଦର୍ଶକ ବନ୍ଧୁମାନେ ଠିକ୍ଠାକ୍ ଭିଡ଼ିଓ ଦେଖନ୍ତୁ ଏବଂ ଜେନୁଇନ୍ ଇନଫର୍ମେସନ୍ ପାଆନ୍ତୁ। ତେବେ ଆମେ ଦେଖିବା ଆମର କେବେ ପିଏମ୍ କିଷାନର ପଇସା ଆମକୁ ମିଳିବ। ତେବେ ଅଫିସିଆଲରେ ମଧ୍ୟ ଯାହାକି ମେନସନ୍ କରିବା ହେଇଛି କି ଆମକୁ 18 ଇନଷ୍ଟଲମେଣ୍ଟ ଯାହାକି 5 ଅକ୍ଟୋବରରେ ମିଳିବାକୁ ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ନୋଟିଫିକେସନଟି ବା ଯେଉଁଠି ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ କ୍ରୋମକୁ ଯିବେ, ପିଏମ୍ କିଷାନ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ସେ ଲିଙ୍କଟିକୁ ଯେଉଁ ଫାଷ୍ଟ ଆସିବ, ତାକୁ କ୍ଲିକ୍ କରିଲା ପରେ ଏପରି କିଛି ଇଣ୍ଟରଫେସ୍ ଦେଖାହେବ। ଦେଖନ୍ତୁ, ଏଠି ଲେଖା ହେଇଛି, "Honourable Prime Minister will release the 18th installment of PM Kisan scheme on 5th October." ମାନେ 5 ତାରିଖ ଦିନ ଅକ୍ଟୋବର 5ରେ ଆପଣଙ୍କୁ 2000 ଟଙ୍କା, ଯାହାକି 18 ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି। ଏବଂ କେଉଁମାନେ ପାଇବେ? ଦେଖନ୍ତୁ, ଯେଉଁମାନଙ୍କର ପିଏମ୍ କିଷାନରେ ନାଁ ଥିବ, ସେମାନେ ପାଇବ। ତେବେ ଏଠି କଥା ହେଉଛି କି ଆମେ ସିଏମ୍ କିଷାନରେ ପଇସା ପାଉଛୁ, ଆମେ ପିଏମ୍ କିଷାନରେ ପଇସା ପାଇବୁ କି ନାହିଁ? ଦେଖନ୍ତୁ, ଯେଉଁମାନେ ବି ସିଏମ୍ କିଷାନରେ ପଇସା ପାଉଥିବ, ସେମାନେ ପିଏମ୍ କିଷାନରେ ପାଇବ ଏବଂ ପିଏମ୍ କିଷାନରେ ପଇସା ପାଉଥିଲେ ସିଏମ୍ କିଷାନରେ ପାଇବ। ଯେଉଁମାନଙ୍କୁ ପଇସା ମିଳୁନି, ସେମାନଙ୍କର ପିଏମ୍ କିଷାନରେ ନାଁ ନାହିଁ କି ସିଏମ୍ କିଷାନରେ ନାଁ ନାହିଁ। ଏହି ଦୁଇଟି ଭିତରୁ ଯେଉଁଥିରେ ବି ଆପଣ ପଇସା ପାଉଥିଲେ, ଆପଣ ଦୁଇଟା ଯାକରେ ପଇସା ପାଇପାରିବେ। ଏବଂ ଆପଣଙ୍କୁ ମାଣ୍ଡେଟୋରି ଅଛି କି ଆପଣ eKYC କରିବା ଦରକାର। ଯେଉଁମାନଙ୍କର ବି ଏହି ଲିଷ୍ଟରେ ନାଁ ଅଛି ବା ପିଏମ୍ କିଷାନରେ ଯେଉଁମାନେ ପଇସା ପାଉଛ ବା ସିଏମ୍ କିଷାନରେ ପଇସା ପାଉଛ, ସେମାନେ eKYC କରିନିଅନ୍ତୁ, ଯାହାକି ଏହା ଫ୍ରି ଅଫ୍ କଷ୍ଟ। ଆପଣ ଚାହିଁଲେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ eKYC କରିବେ, କୌଣସି ଅସୁବିଧା ନାହିଁ, ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ଥାଏ। ଯଦି ଲିଙ୍କ ନାହିଁ, ଆପଣ ନିଜ CSC ସେଣ୍ଟରକୁ ଯିବେ, ସେଠି ଯାଇକି ବାୟୋମେଟ୍ରିକ୍ ଦେଇକି eKYC କରେଇ ନେବେ। 5 ଅକ୍ଟୋବର ପୂର୍ବରୁ କରେଇ ନିଅନ୍ତୁ, କାରଣ 5 ଅକ୍ଟୋବରରେ ଆପଣଙ୍କୁ ପଇସା ମିଳିବାକୁ ଯାଉଛି। ତେବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସଟି କହିଦେଉଛି କି ଆପଣ ମୋବାଇଲ ମାଧ୍ୟମରେ କିପରି eKYC କରିବେ। ତେବେ ପ୍ରଥମେ ଆପଣ ନିଜର ମୋବାଇଲ କ୍ରୋମ୍ ବ୍ରାଉଜର ହେଉ କିମ୍ବା ଗୁଗୁଲ ହେଉ, ସେଠାକୁ ଯିବେ। ସେଠି ସର୍ଚ୍ଚ କରିବେ ପିଏମ୍ କିଷାନ। ତେବେ ପିଏମ୍ କିଷାନ ଲେଖିକି ସର୍ଚ୍ଚ କଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଫାଷ୍ଟ ଯେଉଁ ୱେବସାଇଟ୍ ଆସିବ ପିଏମ୍ କିଷାନ ସମ୍ମାନ ନିଧି, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିଦେବେ। ତେବେ କ୍ଲିକ୍ କଲା ପରେ ଏପରି କିଛି ଇଣ୍ଟରଫେସ୍ ଖୋଲିଯିବ। ଖୋଲିଲା ପରେ ଆପଣ ଟିକେ ଉପରକୁ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ୟେଲୋ କଲର୍ର ବକ୍ସରେ eKYC। ତେବେ ଏହାରି ଉପରେ କ୍ଲିକ୍ କରିଦେବେ। ତ ଏଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆସିଯିବ। ଏଠି ଲେଖା ହେଇଛି OTP based eKYC ଏବଂ ତଳେ ଲେଖା ହେଇଛି ଆଧାର ନମ୍ବର। ଆପଣଙ୍କର ଆଧାର ନମ୍ବରଟି ଏଇଠି ଏଣ୍ଟର କରିଦେବେ। ଦେଖନ୍ତୁ, ଏଠି କହି ରଖୁଛି, ଯଦି ଆପଣ ପିଏମ୍ କିଷାନରେ ପଇସା ପାଉଛନ୍ତି, ତେବେ ଏଠି ଆଧାର ନମ୍ବରଟା ଏଣ୍ଟର କରିକି eKYC କରିବେ। ଯଦି ଆପଣ ପାଉନାହାନ୍ତି, ତେବେ ଯାଇକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଯାଇକି କରିବେ, CSC centre ହଉ ବା ନିଜ ମୋବାଇଲରେ କରିବେ। ଯଦି ପଇସା ପାଉଥିବେ ତ ତେବେ ଆପଣ eKYC କରିବେ ବା ଚେକ୍ କରିପାରିବେ ଆପଣଙ୍କର।
eKYC ହେଇଛି ନା ହେଇନି। ତେବେ ଆଧାର ନମ୍ବରଟି ଏଠି ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଏଠି କରିଦେବେ ସର୍ଚ୍ଚ। ତ ସର୍ଚ୍ଚ ଯେତେବେଳେ କରିଦେବେ, ଯଦି ଆପଣଙ୍କର eKYC ହେଇଥିବ, ଲେଖିବ "Your eKYC is already done." ଯଦି eKYC ହେଇନଥିବ, ତେବେ OTP ଆସିବ ମୋବାଇଲ ନମ୍ବରକୁ। ମୋବାଇଲ ନମ୍ବର OTP ଆସିଲା ପରେ ସେ OTPଟାକୁ ଦେବେ, ଏଣ୍ଟର କରିବେ। ଏଣ୍ଟର କରିବେ, ତାପରେ eKYC ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ ଆଧାର କାର୍ଡ଼ ସହିତ, ତେବେ ଯାଇକି CSC centre ହେଉ ବା କୌଣସି ଅନଲାଇନ୍ ସେଣ୍ଟର ହେଉ, ସେଠି ବାୟୋମେଟ୍ରିକ୍ ଦେଇକି ଫିଙ୍ଗର ପ୍ରିଣ୍ଟ ବା I scan କରିକି eKYC 5 ତାରିଖ ପୂର୍ବରୁ କରେଇ ନିଅନ୍ତୁ। କାରଣ 5 ତାରିଖ ପୂର୍ବରୁ ଆପଣ କରେଇଥିଲେ 5 ତାରିଖ ଦିନ ଆପଣଙ୍କୁ 2000 ଟଙ୍କା ପଇସା PM କିଷାନର ଆସିଯିବ ଏବଂ ବର୍ଷକୁ ଆପଣ 10,000 ଟଙ୍କା ପାଇବେ। ଦେଖନ୍ତୁ, 10,000 କେମିତି ନା ଆପଣଙ୍କୁ CM କିଷାନରେ ମିଳିବ 2 2 ହଜାର, 4000 ଦୁଇଟା ଇନଷ୍ଟଲମେଣ୍ଟରେ ଅକ୍ଷୟ ତୃତୀୟା ଦିନ ଏବଂ ନୂଆଖାଇ ଦିନ ଏବଂ PM କିଷାନରେ ଆପଣଙ୍କୁ ତିନୋଟି କିସ୍ତିରେ 2 2 ହଜାର କରି 6000 ମିଳିବ। ତେବେ କେତେ ହେଇଗଲା? ଇଏ 4000 CM କିଷାନରେ ଦୁଇଟା ଇନଷ୍ଟଲମେଣ୍ଟ, ଇଏ 6000 PM କିଷାନରେ ତିନିଟା ଇନଷ୍ଟଲମେଣ୍ଟ। ତେବେ ଆପଣଙ୍କର ହେଇଗଲା ଟୋଟାଲି 10,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ୟା ଛଡ଼ା ଆପଣଙ୍କର ଆଉ କୌଣସି ଯଦି ଡାଉଟ୍ ଅଛି, ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ତାର ରିପ୍ଲାଏ ଦେବି ବା ଯଦି ରିପ୍ଲାଏ ନଦେଲି, ତାପରେ ଆଉ ଗୋଟେ ଭିଡ଼ିଓ ଫୁଲ୍ ଡିଟେଲ୍ସ ଅପଲୋଡ଼ କରିଦେବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, କାରଣ ବହୁତ ଲୋକ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ତ ସେମାନେ eKYC କରେଇ ନେବେ ଏହି ଅପଡ଼େଟ୍ ପାଇବା ଦ୍ୱାରା। ଏବଂ ନ୍ୟୁ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ଏହିପରି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ପ୍ରୋଭାଇଡ଼ କରିଦେବି। ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ ବା ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ହେଉ, ସର୍ବପ୍ରଥମେ ମୋ ଚ୍ୟାନେଲରୁ ପାଇଯିବେ। ଜେନ୍ୟୁନ୍ ପାଇବେ, ୟୁନିକ୍ ଭିଡ଼ିଓ ପାଇବେ। ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ ନ୍ୟୁ ଇନଫର୍ମେସନ୍ ସହ। ଜୟ ଜଗନ୍ନାଥ।